ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆପଣମାନେ ଘରେ ବସି କେମିତି ଗୀତା ବୁକ୍, ଫ୍ରିରେ ଗୀତା ବହି ମିଳୁଛି, ତ ଆପଣମାନେ କେମିତି ଅର୍ଡର କରିପାରିବେ। ଦେଖନ୍ତୁ, ଗୀତା ବହିଟି ଆପଣ ଯଦି ଘରେ ରଖୁଛନ୍ତି, ଆପଣଙ୍କର ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ, ତ ଘରେ ଶାନ୍ତି ରୁହେ। ତ ସେଥିପାଇଁ ଆପଣ ଗୋଟେ ଗୀତା ବହି ଅର୍ଡର କରିନିଅନ୍ତୁ। ଏହା ଫ୍ରିରେ ମିଳୁଛି, ତ ଆପଣମାନେ ସମସ୍ତେ ଗୋଟେ ଗୋଟେ ଅର୍ଡର କରିନିଅନ୍ତୁ। ଆଉ ତାକୁ ଟିକେ ଯଦି ଆପଣଙ୍କୁ ସମୟ ମିଳୁଛି, ତ ଗୀତା ପଢନ୍ତୁ, ବହୁତ ଭଲ ଲାଗିବ, ଆପଣଙ୍କୁ ମନକୁ ବହୁତ ଶାନ୍ତି ମିଳିବ। ଦେଖନ୍ତୁ, ଆଜି ଆମେ ଦେଖିବା କେମିତି ଆମେ ଅର୍ଡର କରିବା। ଦେଖନ୍ତୁ, ପ୍ରଥମେ ଆପଣ କଣ କରନ୍ତୁ, ଗୁଗଲରେ ଯାଇ ସର୍ଚ୍ଚ କରିନିଅନ୍ତୁ ଅର୍ଡର ଫ୍ରି ଗୀତା ବୁକ୍। ତାପରେ ଦେଖନ୍ତୁ, ଏଇଠି ଭଳି ଆସିଯିବ ଯଥାର୍ଥ ଗୀତା। ତାପରେ ଅର୍ଡର ଫ୍ରି ବୁକ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଇ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଯଦି ଆପଣମାନେ ଆସିକି ମୋ ଡେସ୍କ୍ରିପସନ ବକ୍ସ ମଧ୍ୟ ଲିଙ୍କକୁ ନେଇପାରିବେ। ଦେଖନ୍ତୁ, ଅର୍ଡର ଫ୍ରି ବୁକ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଡିଟେଲ୍ସକୁ ଆପଣ ଫିଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି ଆପଣ ଡିଟେଲ୍ସଟି ଫିଲ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ନାଁ ଲେଖିଲେ, ଏଇଠି ଲାଷ୍ଟ ନେମ୍, ଏଇଠି ଆପଣ ମୋବାଇଲ ନମ୍ବର, ଏଇଠି ଇମେଲ ଆଇଡି, ଏଇଠି ଆପଣଙ୍କର ଆଡ୍ରେସ, ଏଇଠି ଆଡ୍ରେସ ଟୁ। ତାପରେ ଆପଣଙ୍କର ସିଟି ଭରି ନିଅନ୍ତୁ। ଦେଖନ୍ତୁ, ତାପରେ ଆପଣଙ୍କର ଷ୍ଟେଟ୍ ଭରି ନିଅନ୍ତୁ। ଏଇଠି ଆପଣ ପିନକୋଡ, ଏଇଠି ଆପଣଙ୍କର କଣ୍ଟ୍ରି ଆଉ କ୍ୱାଣ୍ଟିଟି, ଆଉ ଏଇଠି ଆପଣ ଲାଙ୍ଗୁଏଜ ସିଲେକ୍ଟ କରିନିଅନ୍ତୁ। ମୁଁ ଯେମିତି ଓଡ଼ିଆ ଲାଙ୍ଗୁଏଜ ସିଲେକ୍ଟ କରିନେଲି। ଏଇଠି କମେଣ୍ଟରେ ଆପଣ ଲେଖିଦିଅନ୍ତୁ, thank you ବୋଲି ଲେଖିଦିଅନ୍ତୁ। ଲେଖିସାରିଲା ପରେ ଦେଖନ୍ତୁ, ମୁଁ ଅର୍ଡର କରିଦେଇଛି ଅଲରେଡି, ତ ସେଥିପାଇଁ ଏଇଠାରେ ମୋ ନମ୍ବରଟିକୁ ସେମାନେ କହୁଛନ୍ତି କି ଆପଣମାନେ ଅର୍ଡର କରିନେଇଛନ୍ତି। ଦେଖନ୍ତୁ, ଆପଣ ନେକ୍ସଟ କଣ କରନ୍ତୁ, already used for previously order। ଦେଖନ୍ତୁ, ମୁଁ ଅର୍ଡର କରିଦେଇଛି। ତ ଏହାପରେ ଆପଣ କଣ କରିବେ ନା, କେବଳ ଆପଣଙ୍କୁ କଣ ଅର୍ଡର ନାଉ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଯେମିତି ଆପଣ ଅର୍ଡର ନାଉ ଉପରେ କ୍ଲିକ୍ କରିନେବେ, ତ ଅଟୋମେଟିକ ଆପଣଙ୍କ ଆପ୍ଲିକେସନଟି ସବମିଟ୍ ହେଇଯିବ। ତ ଆପଣଙ୍କୁ ଆଉ କିଛି କରିବାର ନାହିଁ। ଆପଣଙ୍କୁ ଏହା 15 ଦିନ ମଧ୍ୟରେ 100% ଆପଣଙ୍କ ଘରକୁ ଆସିଯିବ। ତ ଏଇ ବହିଟି ଆପଣମାନଙ୍କ ଘରକୁ ଆସିଯିବ। ତ ଏଇଭଳି କିଛି ଟ୍ରିକ୍ ଆପଣମାନେ ଜାଣିବା ପାଇଁ, ଦେଖନ୍ତୁ, ଟେକ୍ନିକାଲ ଜିନିଷ ଯେମିତି ସ୍କଲାରସିପ ବିଷୟରେ ହଉ, କୌଣସି ଆମର ଯୋଜନା ହେଲା, ତ ସେ ବିଷୟରେ କିଛି ବି ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେକୌଣସି ଆପଣ ଟେକ୍ନିକାଲ ଜିନିଷରେ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, କରିପାରୁନାହାନ୍ତି, ତ ଆପଣ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କର ପ୍ରୋବ୍ଲେମର ନିହାତି ସଲ୍ୟୁସନ କହିଦେବି। 100% ଆପଣଙ୍କୁ ରିପ୍ଲାଏ ଦେବି ଆଉ ଭିଡ଼ିଓରେ ମଧ୍ୟ ଆପଣଙ୍କର ସଲ୍ୟୁସନ ମଧ୍ୟ କହିବି। ତ ଆଜି ପାଇଁ ଏତିକି। ତ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯେମିତି ଅଧିକରୁ ଅଧିକ ଲୋକ ଗୀତା ବହି ଅର୍ଡର କରି ପଢିପାରିବେ। ତ ବହୁତ ଖୁସି ଲାଗିବ କି ସମସ୍ତେ ଗୀତା ପଢିଲେ ନିହାତି ଆନନ୍ଦ ଲାଗିବ। ଆପଣ ଥରେ ପଢିକି ଦେଖନ୍ତୁ, ମନକୁ ବହୁତ ଆନନ୍ଦ ଲାଗିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।